ଅରୁଣ, ବଡ଼ କଥା ହେଉଛି ଇଏ ତିନି ଜଣଙ୍କ ବିଷୟରେ ସୂଚନା ଦେବା ପାଇଁ EOW ଇଏ ପ୍ରେସ୍ ମିଟ୍ କରିଥିଲେ ଏବଂ ସବୁଠୁ ବଡ଼ କଥା ହେଉଛି ମୋବାଇଲ ନମ୍ବର ଜାରି କରାଯାଇଛି। ଇଏ ତିନି ଜଣଙ୍କୁ ପଳାତକ ମଧ୍ୟ ଘୋଷଣା କରାଯାଇଛି। ତା ଭିତରେ ଏମାନଙ୍କ ବିଷୟରେ ସୂଚନା ଦେବା ପାଇଁ ଅପିଲ କରାଯାଉଛି ଜନସାଧାରଣଙ୍କୁ।
ନିହାତି ଭାବରେ ଦେଖନ୍ତୁ, ଆଉ ଯଦି କହିପାରିବା ଯେଉଁ ଇଓଡବ୍ଲ୍ୟୁର ତିନୋଟି କେସ୍ ରହିଛି, ସେ ତିନୋଟି କେସ୍ରେ ଏମାନେ ଯାହାକି ୱାଣ୍ଟେଡ଼ ରହିଛନ୍ତି। ବର୍ତ୍ତମାନ ଏମାନେ ଫେରାର ଅଛନ୍ତି, 2012 ମସିହାଠାରୁ ଫେରାର ଅଛନ୍ତି। ତ ସେଥିପାଇଁ ଏମାନଙ୍କୁ ଧରିବା ପାଇଁ ହିଁ ବର୍ତ୍ତମାନ କିଭଳି ଭାବରେ ତଦନ୍ତ ପରିସର କରାଯିବ ପରବର୍ତ୍ତୀ ସମୟରେ, ସେଥିପାଇଁ ବର୍ତ୍ତମାନ ତାଲିକା ଜାରି କରାଯାଇଛି। ଯାହାକି ଆମେ ଯଦି କହିପାରିବା, ଅଭିଯୁକ୍ତ ଯିଏ ଅଛନ୍ତି ଆଦିତ୍ୟ ଦାସ, ସିଷ୍ଟମେଟିକ୍ସ ଚିଟଫଣ୍ଡ ଠକେଇ ମାମଲା, ଯାହାକି ତାଙ୍କ ବିରୋଧରେ କୋଟି କୋଟି ଟଙ୍କାର ଅଭିଯୋଗ ରହିଛି। ତ ଦେଖିବେ କି ସିଏ ମଧ୍ୟ ଫେରାର ଅଛନ୍ତି। ତାଙ୍କ ପାଇଁ ମଧ୍ୟ ଯାହାକି ରିୱାର୍ଡ଼ ଜାରି କରାଯାଇଛି, ତାଙ୍କ ପାଇଁ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି, 9437076662। ଏହି ନମ୍ବରରେ ଯାହାକି ଯେଉଁ ବ୍ୟକ୍ତି ବିଶେଷ ତଥ୍ୟ ଦେବେ, ସୂଚନା ଦେବେ, ତାଙ୍କ ନାମ ଗୋପନ ରଖାଯିବ। ସେଭଳି ଭାବରେ ତାଙ୍କୁ ମଧ୍ୟ ରିୱାର୍ଡ଼ ଦିଆଯିବ। ସେଇଭଳି ଆଉ ଜଣେ ଅଛନ୍ତି କି ଯିଏକି ତ୍ରିବେଣୀ ମହାନ୍ତି, ସେ ମଧ୍ୟ ଷ୍ଟାର କନଷ୍ଟିଟ୍ୟୁଏନ୍ସି ଚିଟଫଣ୍ଡ ଠକେଇ ନାମରେ ଖୋଲିଥିଲେ, ପାଖାପାଖି 14 କୋଟି ଟଙ୍କା ଠକେଇ କରିଛନ୍ତି। ସେଇଭଳି ଭାବରେ ତାଙ୍କ ପାଇଁ ମଧ୍ୟ ଗୋଟେ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ଆଉ ଜଣେ ହେଉଛନ୍ତି କି ଯିଏକି ଜ୍ୟୋତିରଞ୍ଜନ ବେଉରା ଓରଫ ଗୋଲ୍ଡେନ୍ ବାବା, ଯିଏକି ସେ ଚନ୍ଦ୍ରଶେଖରପୁର ଅଞ୍ଚଳରେ ସେ ଅନେକ ସମୟରେ ଯେଉଁ କହିପାରିବା ଏଜେନ୍ସିମାନଙ୍କ ସହିତ ବା ଠିକା କାମ କରିବା ପାଇଁ ଲୋକଙ୍କୁ ଦେବା ପାଇଁ ଏଭଳି ଭାବରେ ସିଏ ମଧ୍ୟ ଠକେଇ କରିଛନ୍ତି, ସେ ମଧ୍ୟ ଫେରାର ଅଛନ୍ତି। ତ ତିନି ଜଣ କେଉଁଠି ନା କେଉଁଠି ଗୋଟେ କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା ପାଇଁ ଗୋଟେ ମୋଷ୍ଟ ୱାଣ୍ଟେଡ଼ ଅଛନ୍ତି, ୱାଣ୍ଟେଡ଼ ତାଲିକାରେ ଅଛନ୍ତି। ଏମାନଙ୍କୁ ଧରିବା ପାଇଁ ବାରମ୍ବାର ନୋଟିସ୍ ମଧ୍ୟ ଇଓଡବ୍ଲ୍ୟୁ କରିଛି, ଯାହାକି ଯେଉଁ ଲିଗାଲ ପ୍ରୋସିଜିଓର ରହିଛି ତାହା ମଧ୍ୟ ଫଲୋ କରିଛି। ତ କେଉଁଠି ନା କେଉଁଠି ଅଭିଯୁକ୍ତମାନେ ସେ ନୋଟିସ୍କୁ ମଧ୍ୟ ବେଖାତିର କରିଛନ୍ତି। ପରବର୍ତ୍ତୀ ସମୟରେ ସେମାନେ ଫେରାର ଅଛନ୍ତି। ତ ଲୋକଙ୍କର କୋଟି କୋଟି ଟଙ୍କା ଆତ୍ମସାତ କରି ଫେରାର ହେଇଯିବା କେଉଁଠି ନା କେଉଁଠି ଇଏ ଗୋଟେ ଅପରାଧ ରହିଛି। ତ ସେମାନଙ୍କୁ ଧରିବା, ପରବର୍ତ୍ତୀ ସମୟରେ ତଦନ୍ତ ପରିସରଭୁକ୍ତ କରିବା ଏ କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖାର ଇଏ ଗୋଟେ ଭୂମିକା ରହୁଛି। ତ ବର୍ତ୍ତମାନ ସ୍ଥିତିରେ ଆମେ କହିପାରିବା, ଯେହେତୁ କହିପାରିବା ଏ କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା ଯିଏକି ମୋଷ୍ଟ ୱାଣ୍ଟେଡ୍ ତିନି ଜଣଙ୍କ ନାଁରେ ଜାରି କରାଯାଇଛି ଗଣମାଧ୍ୟମ ଜରିଆରେ ହେଉ ବା ବିଜ୍ଞପ୍ତି ଜାରି କରି
ଏବଂ ଲୋକମାନଙ୍କୁ ମଧ୍ୟ ଅପିଲ କରାଯାଇଛି, ଯେଉଁମାନେ ଏମାନଙ୍କ ବିଷୟରେ ସୂଚନା ପାଇବେ ସେମାନେ ଇଓଡବ୍ଲ୍ୟୁକୁ ଫୋନ୍ ନମ୍ବର ମାଧ୍ୟମରେ ହିଁ ସୂଚନା ପ୍ରଦାନ କରିବେ। ବହୁତ ବହୁତ ଧନ୍ୟବାଦ ଅରୁଣ ଆପଣଙ୍କ ଆଲୋଚନା ପାଇଁ। ଯେଉଁ ଚିଟଫଣ୍ଡ ମାମଲା ରହିଥିଲା, ତିନି ଅଭିଯୁକ୍ତ ଥିଲେ, ସେମାନଙ୍କର ଫଟୋ ଜାରି କରିଛି ଇଓଡବ୍ଲ୍ୟୁ ଏବଂ ଲୋକଙ୍କୁ ଅପିଲ କରିଛି କି କୌଣସି ସୂଚନା ଯଦି ଏମାନଙ୍କ ବିଷୟରେ ମିଳେ ତାହେଲେ ଇଓଡବ୍ଲ୍ୟୁକୁ ଜଣାଇବା ପାଇଁ।